ପଟାଙ୍ଗୀ ବ୍ଲକରେ ମୋଟ ୮ ଜଣ କରୋନାରେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଜୟପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ସହ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଯୋନ କରାଗଲା। ନୋଡାଲ ଅଧିକାରୀ ବା ପଟାଙ୍ଗୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଦିବାକର ପୁରୋହିତଙ୍କ ସୂଚନା ଅନୁଯାୟୀ, ପଟାଙ୍ଗୀ ବଡ଼ଗାଁ ଅଞ୍ଚଳରୁ ଗୋଟିଏ ପରିବାରରୁ ୫ ଜଣ ବ୍ରହ୍ମପୁର ଫେରନ୍ତା। ପଟାଙ୍ଗୀ ଆଇଟିଆଇରେ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଦେଓପଟାଙ୍ଗୀ ଓ ସାମ୍ବାଇର ୨ ଜଣ ଆନ୍ଧ୍ରପ୍ରଦେଶ ଫେରନ୍ତା ଏବଂ ଜଣେ ଗାଙ୍ଗରାଜପୁର ଅଞ୍ଚଳର ଭୁବନେଶ୍ୱର ଫେରନ୍ତାଙ୍କୁ ସଂକ୍ରମଣ ହେବାର ଜଣାପଡ଼ିବା ପରେ ଉକ୍ତ ସମସ୍ତଙ୍କୁ ଜୟପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଏହାପରେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଅଧିକାରୀଙ୍କ ଉପସ୍ଥିତିରେ ଉକ୍ତ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଯୋନ କରାଯିବା ସହ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବଡ଼ ଗାଁ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଉଥିବା ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ଉକ୍ତ ଅଞ୍ଚଳଗୁଡ଼ିକୁ ବିଶୋଧନ କରାଯାଇଥିବା ନେଇ ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।